ହିଲ୍‌କୀୟଙ୍କ ପୁତ୍ର ଯିରିମିୟ ବିନ୍ୟାମୀନର ଅନାଥୋତ ନାମକ ଏକ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ସେହି ସମୟରେ ହିଲ୍‌କୀୟ ଜଣେ ଯାଜକ ଥିଲେ। ଏହି କାରଣରୁ ସେ ଯେରୁଶାଲେମର ମନ୍ଦିରର ଯାଜକ କାର୍ଯ୍ୟଗୁଡ଼ିକରେ ଅଭ୍ୟସ୍ତ ଥିଲେ ଏବଂ ଏହି ମନ୍ଦିରକୁ କେଉଁଥିପାଇଁ ବ୍ୟବହାର କରାଯାଏ, ସେ ଏହି ବିଷୟରେ ଭଲ ଭାବେ ଜାଣିଥିଲେ। ସେ ମଧ୍ୟ ଲେବୀୟ ପୁସ୍ତକରେ ଲିଖିତ ଅନେକ ବଳି ଦାନ ଦେବାର ବ୍ୟବସ୍ଥା ଓ ରୀତିନୀତି ବିଷୟରେ ଭଲ ଭାବେ ଜାଣିଥିଲେ। ଏହି କାରଣରୁ ଯିରିମିୟଙ୍କୁ ଜଣେ ଭବିଷ୍ୟତ ବକ୍ତା ପରିବର୍ତ୍ତେ ଜଣେ ଯାଜକ ବୋଲି କହିବା ଉଚିତ। ତଥାପି ଯିରିମିୟ ନିଜର ନୂତନ ପରିଚୟକୁ ଜଣେ ଭବିଷ୍ୟତ ବକ୍ତା ଭାବରେ ଗ୍ରହଣ କରିବାକୁ ସ୍ଥିର କଲେ, ଯିଏ ବଳିଦାନ କରୁଥିବା ପୁରୋହିତମାନଙ୍କ ଅପେକ୍ଷା ଭବିଷ୍ୟତ ବକ୍ତା ରୂପେ ସଦାପ୍ରଭୁଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ଯିରିମିୟଙ୍କ ପୁସ୍ତକ 7 ପର୍ବ ଅନୁସାରେ ଯିରିମିୟ ଯେରୁଶାଲେମର ମନ୍ଦିର ଦ୍ୱାରରେ ସଦାପ୍ରଭୁଙ୍କର ବାକ୍ୟକୁ ଘୋଷଣା କଲେ। ସେ ଏପରି କହିଲେ, ପ୍ରତାରଣାକାରୀ ମାନଙ୍କ ପ୍ରଚାର ଉପରେ ବିଶ୍ୱାସ କର ନାହିଁ। ଏହା ସଦାପ୍ରଭୁଙ୍କର ମନ୍ଦିର, ସଦାପ୍ରଭୁଙ୍କର ମନ୍ଦିର, ସଦାପ୍ରଭୁଙ୍କର ମନ୍ଦିର। ଏହା ଆପଣ କ'ଣ କଳ୍ପନା କରିପାରିବେ ଯେ ନଗର ପରିଦର୍ଶକମାନେ ଯେତେ ଜଣ ପରିଭ୍ରମଣ କରିବାକୁ ଆସିଥିଲେ, ସେମାନେ କେତେ ପରିମାଣରେ ଆଶ୍ଚର୍ଯ୍ୟ ହୋଇଥିବେ? ଯିରିମିୟ ତାଙ୍କ ପ୍ରଚାରକୁ ଜାରି ରଖି କହିଲେ, ତୁମ୍ଭେମାନେ ଗରିବ, ବିଦେଶୀ, ପିତୃହୀନ ଏବଂ ବିଧବାମାନଙ୍କୁ ଅତ୍ୟାଚାର କରୁଅଛ। ମୁଁ ତୁମ୍ଭ ଭିତରେ କୌଣସି ନ୍ୟାୟ କିମ୍ବା ଧାର୍ମିକତା ପାଇପାରୁନାହିଁ। ଏହାପରେ ସେ କହିଲେ, ଆସ, ଏହି ଗୃହ ଓ ମୋ ସମ୍ମୁଖରେ ଠିଆ ହୁଅ। ଏହି ଗୃହ ଡକାୟତମାନଙ୍କ ଗୁମ୍ଫା ସଦୃଶ୍ୟ ହୋଇଗଲାଣି। ଏହା ଶୁଣି ମିଥ୍ୟା ଭବିଷ୍ୟତ ବକ୍ତାମାନେ ଏପରି କହିବାକୁ ଲାଗିଲେ, ଆମ୍ଭେମାନେ ନିରାପଦରେ ଅଛୁ ଏବଂ ପବିତ୍ର ଜୀବନଯାପନ ସହିତ ଆମ୍ଭେମାନେ ବଳିଦାନ ଦେଉଥିବାରୁ ଆମ୍ଭେମାନେ ଉଦ୍ଧାର ଓ ଶାନ୍ତି ପାଉଛୁ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ସେଠାକାର ଲୋକମାନଙ୍କ ପାଇଁ ମିଥ୍ୟା ଭବିଷ୍ୟତ ବକ୍ତାମାନଙ୍କର ସ୍ୱର ଯିରିମିୟଙ୍କ ସ୍ୱର ଅପେକ୍ଷା ମଧୁର ଥିଲା। ତେଣୁ ସେମାନେ ତାଙ୍କ କଥାକୁ ପ୍ରତ୍ୟାଖ୍ୟାନ କଲେ। ଏହାପରେ ସେ ଶିଲୋ ନାମକ ଏକ ସ୍ଥାନ ବିଷୟରେ କାହାଣୀ ଆରମ୍ଭ କରି କହିଲେ। ଶିଲୋ ଇସ୍ରାଏଲର ଏକ ଐତିହାସିକ ସ୍ଥାନ ଥିଲା। ଇସ୍ରାଏଲୀୟମାନେ ମିଶରରୁ ବାହାରିବା ପରେ ପ୍ରଥମ ତମ୍ବୁ ସେହି ସ୍ଥାନରେ ନିର୍ମାଣ କରିଥିଲେ। ଏହା ସେହି ସ୍ଥାନ ଥିଲା ଯେଉଁଠାରେ 12ଟି ଗୋଷ୍ଠୀ ପରସ୍ପର ମଧ୍ୟରେ ଗୁଲିବାଣ୍ଟର ଅଙ୍କନ ଦ୍ୱାରା ଜମି ଭାଗ କରିଥିଲେ। ପ୍ରଥମ ସାମୁଏଲଙ୍କ ପୁସ୍ତକରେ ଆମେ ଦେଖୁ, ସାମୁଏଲଙ୍କ ମାତା ହାନ୍ନା ପୁରୋହିତ ଏଲିଙ୍କୁ ଭେଟିବା ପାଇଁ ଏହି ଶିଲୋକୁ ଆସିଥିଲେ ଏବଂ ସେଠାରେ ସାମୁଏଲ ସଦାପ୍ରଭୁଙ୍କର ଆହ୍ୱାନକୁ ଉତ୍ତର ଦେଇଥିଲେ। ସେହି ସମୟରେ ଶିଲୋ ସବୁଠାରୁ ପ୍ରସିଦ୍ଧ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିଲା। ଯିରିମିୟ ସେଠାରେ ଠିଆ ହୋଇଥିବା ଲୋକମାନଙ୍କୁ ଶିଲୋର ପତନ ବିଷୟରେ କହିଥିଲେ। ବର୍ତ୍ତମାନ ଯିରିମିୟ ଘୋଷଣା କରୁଛନ୍ତି ଯେ ଯେରୁଶାଲେମର ମନ୍ଦିର ଶିଲୋ ସଦୃଶ ଧ୍ୱଂସ ହେବ ବୋଲି। ଯଦି ଆପଣମାନେ ଯିରିମିୟଙ୍କ ପୁସ୍ତକର 26 ଅଧ୍ୟାୟ ପଢ଼ିବେ, ଯିରିମିୟ ପୁନର୍ବାର ମନ୍ଦିର ସମ୍ମୁଖରେ ଠିଆ ହୋଇ ପୂର୍ବପରି ସାହସର ସହିତ ପ୍ରଚାର କରନ୍ତି। ଆଉ ସେ ଏହି ପ୍ରକାର କହନ୍ତି, ତୁମ୍ଭମାନଙ୍କର ମନ୍ଦ ପଥରୁ ବିମୁଖ ହୁଅ ଓ ପରମେଶ୍ୱରଙ୍କର ବାକ୍ୟକୁ ଶୁଣ। ଯଦି ତୁମେ ତାହା କର, ସଦାପ୍ରଭୁ ତୁମ୍ଭମାନଙ୍କ ଉପରେ ବିପଦ ଆଣିବେ ନାହିଁ। ନହେଲେ ଶିଲୋ ଯେପରି ଧ୍ୱଂସ ହେଲା, ଯେରୁଶାଲେମର ମନ୍ଦିର ମଧ୍ୟ ସେହି ପ୍ରକାର ଧ୍ୱଂସ ହେବ। ଠିକ୍ ସେହି ସମୟରେ ମନ୍ଦିରର କାର୍ଯ୍ୟକାରୀମାନେ ଯିରିମିୟଙ୍କୁ ବନ୍ଦୀ କରି ହତ୍ୟା କରିବା ପାଇଁ ପ୍ରବଳ ହେଲେ। କିନ୍ତୁ ଅହିକମ ନାମକ ଜଣେ ବ୍ୟକ୍ତି ଯିରିମିୟଙ୍କୁ ସମର୍ଥନ କଲେ, ଯେଣୁ ତାଙ୍କୁ ହତ୍ୟା କରିବାକୁ ଲୋକମାନଙ୍କୁ ହସ୍ତାନ୍ତର କରାଗଲା ନାହିଁ। ଏହାପରେ ଯିରିମିୟ ଅହିକମ ନାମକ ବ୍ୟକ୍ତିଙ୍କ ସାହାଯ୍ୟରେ ଉଦ୍ଧାର ପାଇବାକୁ ସକ୍ଷମ ହୋଇଥିଲେ। ବାସ୍ତବରେ ଯିରିମିୟ ଜେରୁସାଲମର ମନ୍ଦିରର ପୁରୋହିତ ଭାବରେ ରହି ଏକ ଶାନ୍ତିପୂର୍ଣ୍ଣ ଜୀବନ ବିତାଇ ପାରିଥାନ୍ତେ, କିନ୍ତୁ ଈଶ୍ୱର ତାଙ୍କୁ ତାଙ୍କ ବାକ୍ୟର ପ୍ରଚାରକ କରାଇବା ପାଇଁ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଥିଲେ। ଈଶ୍ୱରଙ୍କର ବାକ୍ୟ କହେ, ତାଙ୍କୁ ଜଣେ ଭବିଷ୍ୟତ ବକ୍ତା ଭାବରେ ବଞ୍ଚିବା ସହଜ ନଥିଲା। କିନ୍ତୁ ଏହା ସତ, କେବଳ ଜୀବନ ଅର୍ଥାତ୍ ଆତ୍ମା ହିଁ ଈଶ୍ୱରଙ୍କର ଇଚ୍ଛାକୁ ପାଳନ କରେ ଓ ନ୍ୟାୟ ଏବଂ ଧାର୍ମିକତାର ମାର୍ଗକୁ ଅନୁସରଣ କରେ। ହଁ, ଯିରିମିୟ ମଧ୍ୟ ବେଳେବେଳେ ବିଭିନ୍ନ କଷ୍ଟ ଓ ବିପଦ ଗୁଡ଼ିକର ସମ୍ମୁଖୀନ କରିଥିଲେ। ତଥାପି ସେ ଆନ୍ତରିକତାର ସହିତ ଦିନକୁ ଦିନ ସଦାପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରିବାକୁ ଲାଗିଲେ। ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।